ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର
ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ରହିବ, ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ବିଜନେସ୍ କେତେ ଭଲ ରହିବ, ଭାଗ୍ୟର ସାଥୀ ମିଳିବ ନା ନାହିଁ, କର୍ମରେ କେତେ ଗ୍ରୋ କରିବେ, ଆଉ ଆୟ କେତେ ରହିବ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରତିକାର ବି ଦେବି, ଏ ମାସରେ ଆପଣ କ'ଣ ପ୍ରତିକାର କରିବେ ସେ ବିଷୟରେ ମଧ୍ୟ କହିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ବି ମଧ୍ୟରୁ ଯେଉଁମାନେ
ଆଜିର ଭିଡ଼ିଓ ଯେଉଁମାନେ ଧନୁରାଶିର ବ୍ୟକ୍ତି ସେମାନେ ଦେଖିପାରିବେ। ତା ଛଡ଼ା ଯେଉଁମାନେ ଧନୁର ଲଗ୍ନର ବ୍ୟକ୍ତି ଆଉ ଯେଉଁମାନଙ୍କର ନାମ ରାଶି ଅନୁଯାୟୀ ଧନୁରାଶି ହେଇଛି, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ।
ତେବେ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା।
ଫେବୃଆରୀ ମାସର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ରବି ଆଉ ବୁଧ, ତୃତୀୟ ଘରେ ଶନି, ଚତୁର୍ଥ ଘରେ ରାହୁ ଏବଂ ଶୁକ୍ର, ଷଷ୍ଠ ଘରେ ଗୁରୁ, ସପ୍ତମରେ ମଙ୍ଗଳ ଏବଂ ଦଶମ ଘରେ କେତୁ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ତ ଜାଣିବା, ତା ପୂର୍ବରୁ ଜାଣିବା କେଉଁ ଗ୍ରହ ଫେବୃଆରୀ ମାସରେ ରାଶି ପରିବର୍ତ୍ତନ କରୁଛନ୍ତି। ରବି ଆଉ ବୁଧ ଫେବୃଆରୀ ମାସରେ ରାଶି ପରିବର୍ତ୍ତନ କରିବେ, କୁମ୍ଭ ରାଶିକୁ ଯିବେ। ରବି 13 ଫେବୃଆରୀରେ କୁମ୍ଭ ରାଶିକୁ ଯିବେ ଆଉ ବୁଧ 11 ଫେବୃଆରୀରେ କୁମ୍ଭ ରାଶିକୁ ଯିବେ। ଏଥର ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ରହିବା କଥା ଦେଖିବା ପାଇଁ ଆମେ ଯିବା ଲଗ୍ନକୁ। ଲଗ୍ନ ସ୍ୱାମୀ ଗୁରୁ ଅଛନ୍ତି ରୋଗ ଘରେ, ତେଣୁ ଏ ସମୟରେ ଆପଣଙ୍କୁ ରୋଗ ସବୁବେଳେ ପାଇଁ ଲାଗି ରହିବ। ସବୁବେଳେ ଇନଡାଇଜେସନ୍ ପ୍ରୋବ୍ଲେମ୍, କୋଲେଷ୍ଟ୍ରଲ୍ ହାଇ ହେବା, ଏସବୁ ଜିନିଷ ଦେଖାଯିବ ଆପଣଙ୍କ ସାଙ୍ଗରେ।
ଲିଭର ଜନିତ କିଛି ସମସ୍ୟା ରହିପାରେ।
ତେଣୁ ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଠି ଶନିଙ୍କର ଦୃଷ୍ଟି ମଧ୍ୟ, ଶନିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ରହୁଛି, ତେଣୁ ଏଠି ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆପଣଙ୍କୁ ଏ ସମୟରେ ରହିପାରେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଆମେ ଦେଖିବା। ତେଣୁ ଶିକ୍ଷା ଘରର ସ୍ୱାମୀ ମଙ୍ଗଳ, ସେ ଅଛନ୍ତି ସପ୍ତମ ଭାବରେ, ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ଅଛନ୍ତି ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ପଡ଼ୁଛି। ମଙ୍ଗଳ ଅଛନ୍ତି କେନ୍ଦ୍ରରେ, ତେଣୁ ଆପଣ ଯଦି ପାଠପଢ଼ା କ୍ଷେତ୍ରରେ ଆପଣ ନୂଆ କିଛି ପଢ଼ିବା ପାଇଁ ଚାହୁଁଥିଲେ, ନୂଆ ଫର୍ମ ଫିଲ୍ଅପ୍ କରିବେ କିମ୍ବା ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଏକ୍ଜାମ୍ ଥିଲା, ତାହେଲେ ମଙ୍ଗଳ ଏଠି ଭଲ ଅଛନ୍ତି, ଶୁଭ ଫଳ ଆପଣଙ୍କୁ ମିଳିବ। ମଙ୍ଗଳଙ୍କର ଶୁଭ ସ୍ଥିତି ଅଛି ସପ୍ତମ ଭାବରେ, ତେଣୁ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ଭଲ ଫଳ ମିଳିବ। କିନ୍ତୁ ଶନିଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଭାବକୁ ଅଛି, ତେଣୁ ଯେତିକି ଆପଣ ଚାହୁଁଥିଲେ, ଯେତିକି ରେଜଲ୍ଟ ଆପଣ ପାଇବା ପାଇଁ ଚାହୁଁଥିଲେ, ସେତିକି ମାତ୍ରାରେ ଆପଣ ଟିକେ କମ୍ ଅଭାବ ଟିକେ ପରିଲକ୍ଷିତ ହେବ। ଅର୍ଥାତ୍ ଆପଣ ଯେତିକି ରେଜଲ୍ଟ ଚାହୁଁଥିଲେ, ଯେତିକି ମାର୍କ ଚାହୁଁଥିଲେ, ଟିକେ ସେଥିରୁ କମିଯାଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ସମ୍ପର୍କରେ। ପ୍ରେମର କାରକ ଯିଏ ଶୁକ୍ର, ସେ ଅଛନ୍ତି ଚତୁର୍ଥ ଭାବରେ, ଭଲ ରହିଛନ୍ତି। ଚତୁର୍ଥ ଭାବରେ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହିଛି ଆଉ ମଙ୍ଗଳ ସପ୍ତମ ଭାବରେ ଅଛନ୍ତି। ତେଣୁ ଏଠି ପ୍ରେମ ଘରରେ ଶୁଭ ଫଳ ମିଳିବ ଆଉ ପ୍ରେମକୁ ବିବାହର ରୂପ ବି ଦିଆଯାଇପାରେ। ଧନୁରାଶିର ବ୍ୟକ୍ତିମାନଙ୍କର ପ୍ରେମ ବିବାହ ଏ ସମୟରେ ଠିକ୍ଠାକ୍ ହେଇପାରେ। ଆପଣ ଦୁଇ ଜଣଙ୍କ ଘରେ କଥାବାର୍ତ୍ତା ବି ହେଇପାରନ୍ତି, ଦୁଇ ଜଣଙ୍କର ତାରିଖ ବି ଠିକ୍ ହେଇପାରେ। ଆଉ ଶୁକ୍ରଙ୍କ ସ୍ଥିତି ଭଲ ଅଛି, ପ୍ରେମରେ ଆପଣ ଶୁଭ ଫଳ ପାଇବେ ଆଉ ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ଆଟାଚମେଣ୍ଟ ବଢ଼ିବ। ଆଉ ଆମେ ସପ୍ତମ ଭାବରେ ମଙ୍ଗଳ ଅଛନ୍ତି, ବୈବାହିକ ସମ୍ପର୍କ କଥା ଯଦି ଦେଖିବା, ତାହେଲେ ବୈବାହିକ ସମ୍ପର୍କରେ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହିବ। ମଙ୍ଗଳ ସପ୍ତମ ଭାବରେ ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ଦିଅନ୍ତି। ତେଣୁ ମଙ୍ଗଳ ଏଠି ସପ୍ତମ ଭାବରେ ରହିଛନ୍ତି, ତେଣୁ ଆପଣଙ୍କୁ ଦୁଇ ଜଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ ଦେବେ ସବୁ କ୍ଷେତ୍ରରେ। ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ପ୍ରତିଟି କ୍ଷେତ୍ରରେ ଇମ୍ପେସେନ୍ସ କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ସାଙ୍ଗରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ଲାଗି ରହିବ। ତା ସହିତ ସପ୍ତମ ଭାବର ସ୍ୱାମୀ ଯିଏକି ବୁଧ, ସେ ଦ୍ୱିତୀୟ ଭାବରେ ଅଛନ୍ତି। ତେଣୁ ବୁଧଙ୍କ ସ୍ଥିତି ଭଲ ଅଛି, ଦ୍ୱିତୀୟ ଭାବରେ ବୁଧ ଭଲ ଫଳ ଦିଅନ୍ତି। କିନ୍ତୁ ଯେହେତୁ ମଙ୍ଗଳ ଅଛନ୍ତି, ତେଣୁ ଏଠି ଆପଣଙ୍କୁ ଟିକେ କେୟାରଫୁଲି ରହିବା ପାଇଁ ପଡ଼ିବ। ତାପରେ ଆମେ ଯଦି ବିଜନେସ୍ କଥା କହିବା, ତାହେଲେ ବିଜନେସ୍ ଘରର ସ୍ୱାମୀ ଯିଏକି ବୁଧ, ସେ ଦ୍ୱିତୀୟ ଭାବରେ ଅଛନ୍ତି। ବିଜନେସ୍ ଭଲ, ସେଭିଂ କରିବେ ଏ କ୍ଷେତ୍ରରେ, ଏ ସମୟରେ ଫେବୃଆରୀ ମାସରେ।
ଡେଲି ଇନକମ୍ ଭଲ ବଢ଼ିବ ଆପଣଙ୍କର। ଏ ସମୟରେ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ନୂଆ ବିଜନେସ୍ ଆଡ଼୍ ବି କରିପାରନ୍ତି। ଦୋକାନ ଓପନିଂ କରିବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣ କରିପାରିବେ। ଆଉ ଯଦି ଆମେ ଭାଗ୍ୟ କଥା କହିବା, ତାହେଲେ ଭାଗ୍ୟ ଘରର ସ୍ୱାମୀ ଯିଏକି ରବି, ସେ ଅଛନ୍ତି ଦ୍ୱିତୀୟ ଭାବରେ ବୁଧ ଗ୍ରହଙ୍କ ସାଙ୍ଗରେ। ତେଣୁ ଆପଣ ଯଦି ଶୁଭ କାମ କରିବା ପାଇଁ ଚାହୁଁଥିଲେ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ତାହେଲେ ଗାଡ଼ି କିଣିବେ, ଘର କିଣିବେ କିମ୍ବା ନୂଆ ଡିଲ୍ କିଛି ଫାଇନାଲ୍ କରିବେ, ନୂଆ କିଛି ଇନଭେଷ୍ଟମେଣ୍ଟ, ବଡ଼ ଇନଭେଷ୍ଟମେଣ୍ଟ କରିବେ, ଘରକୁ ରେନୋଭେଟ୍ କରିବେ, ନୂଆ ଘର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଯାହା ବି କରିବେ, ରବିଙ୍କ ସ୍ଥିତି ଭଲ ଅଛି। ତେଣୁ ଆପଣ ଏ ସମୟରେ ଫେବୃଆରୀ ମାସରେ କରିପାରିବେ। ତାପରେ ଆମେ କର୍ମଭାବ କଥା ଦେଖିବା। କର୍ମ ଘରର ସ୍ୱାମୀଙ୍କର ସ୍ଥିତି ଭଲ ଅଛି। ତେଣୁ ଆପଣ ଏ ସମୟରେ ଯେଉଁମାନେ ନିଜ ବାଣୀକୁ ନେଇ ଟଙ୍କା ରୋଜଗାର କରନ୍ତି ବା କର୍ମ କରନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଯିବ। ଆଉ ଯେଉଁମାନଙ୍କର ବ୍ୟାଙ୍କରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଫଳ ଯିବ। ଯେଉଁମାନେ ଜୁଏଲାରୀ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବି ଏ କ୍ଷେତ୍ରର ଶୁଭ ଫଳ ମିଳିବ। କମ୍ୟୁନିକେସନ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆମେ ଆୟ କଥା ଯଦି କହିବା, ତାହେଲେ ଆୟ ଘରର ସ୍ୱାମୀ ଶୁକ୍ର ରହୁଛନ୍ତି ଚତୁର୍ଥ ଭାବରେ। ତେଣୁ ଆୟ ଫେବୃଆରୀ ମାସରେ ବହୁତ ଭଲ ଯିବ। ଆୟ ଭଲ କରିବେ ଆଉ ଘରେ ବସି ଆପଣ ଆୟ କରିପାରିବେ। ଏମିତି କିଛି ଆପଣଙ୍କୁ ଆପଣ କାମ କରି ବସିବେ, ଯେଉଁଟାକି ଆପଣଙ୍କୁ ଘରେ ବସି ମଧ୍ୟ ଆୟ ହେଇପାରିବ। ଆଉ ଆମେ ସେଭିଂ କଥା କହିବା, ସେଭିଂ ବହୁତ ଭଲ ରହୁଛି। ଆପଣ ଅନଲାଇନ୍ ଡିଜିଟାଲ କ୍ଷେତ୍ରରୁ ଯଦି କିଛି କାମ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ସେଭିଂ କିଛି କରିପାରିବେ। ତେଣୁ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କର ସବୁ କ୍ଷେତ୍ରରେ ଭଲ ଅଛି। କେବଳ ଶାରୀରିକ ସମସ୍ୟା ଆଉ ମ୍ୟାରେଡ଼ ଲାଇଫ୍ ପ୍ରୋବ୍ଲେମ୍ ଟିକେ ରହୁଛି, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହୁଛି। ତେଣୁ ଆପଣ ଏ ସମୟରେ ଦୁର୍ଗାଙ୍କର ମନ୍ତ୍ର ପାଠ କରନ୍ତୁ, ଦୁର୍ଗାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଭଲ ଯିବ। ଆଉ କଦଳୀ ଗଛର ପୂଜା କରନ୍ତୁ, ହଳଦିଆ ଜିନିଷର ପ୍ରୟୋଗ ବେଶୀ ପରିମାଣରେ କରନ୍ତୁ, ଆପଣଙ୍କୁ ଏ ମାସ ଶୁଭ ଫଳ ମିଳିବ।
ଏଠି ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଯେଉଁମାନେ କମେଣ୍ଟ ଦେଉଛନ୍ତି ଯେ ଆମର ଜାତକରେ ଏମିତି ଗ୍ରହ ଚକ୍ର, ଆପଣ ଜାନୁଆରୀ ମାସରେ ଯାହା କହିଥିଲେ ସେଇଟା ହେଲାନି, ଯେ ସେଇଟା ହେଉନି, ତେଣୁ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବହୁତ ଭିଡ଼ିଓରେ କହିଛି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଜାତକ ବିଷୟରେ ଅବଗତ ହେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନିଜ ଗ୍ରହ ସ୍ଥିତି ବିଷୟରେ ଅବଗତ ହେଇନାହାନ୍ତି, ନିଜ ଜନ୍ମକୁଣ୍ଡଳୀ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ତ ସେମାନଙ୍କୁ ଶୁଭଫଳ ମିଳିପାରିବନି। ତେଣୁ ଆଗ ଜାତକ ଦେଖେଇ, ନିଜ କୁଣ୍ଡଳୀ ଦେଖେଇ, ନିଜ ଗ୍ରହମାନଙ୍କ ସ୍ଥିତି ବିଷୟରେ ଅବଗତ ହୁଅନ୍ତୁ। ଆପଣଙ୍କର ଦଶା ମହାଦଶା କ'ଣ ଚାଲିଛି, ଆପଣଙ୍କ ସମୟ କେମିତି ଚାଲିଛି, ଆଗ ପ୍ରଥମେ ସେ ବିଷୟରେ ଜାଣନ୍ତୁ। ପ୍ରତିଟି ମାସରେ ଯାହା ବି ମୁଁ କହୁଛି, ସେଇଟା ଆପଣଙ୍କର କେତେ ଲୋକଙ୍କର ମିଶୁଛି ଆଉ କେତେ ଲୋକଙ୍କର ମିଶୁନି। ଏହାର ଅର୍ଥ ହେଉଛି ଯେଉଁମାନଙ୍କର ଗ୍ରହଚକ୍ର ସେଇଭଳି ରହିଛି, ସେମାନଙ୍କର କିଛି ପରିମାଣରେ ମିଶୁଛି। ଆଉ ଯେଉଁମାନଙ୍କର ଗ୍ରହଚକ୍ର ସେଭଳି ରହୁନି, ଯେଉଁମାନଙ୍କର ଜାତକରେ ଭାଗ୍ୟ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ଲଗ୍ନ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ଶୁଭଫଳ ମିଳିପାରିବନି। ତେଣୁ ଏମିତି ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ ବି କହୁଛନ୍ତି ଯେ ଆମର ଆପଣ ଯାହା କହିଲେ ସେଇଟା ହେଉଛି। ତା'ର ଅର୍ଥ ବି ମୁଁ କହୁନି ଯେ ସେମାନଙ୍କର ହେଉଛି ଯଦି ଆପଣଙ୍କର ହେଉନି କାହିଁକି, ସେ କଥା କହୁନି। କିନ୍ତୁ ପ୍ରଥମେ ଏତିକି କେବଳ ଜାଣନ୍ତୁ ଯେ ଜନ୍ମ ଜାତକ, ଜନ୍ମ କୁଣ୍ଡଳୀ ଦେଖେଇ ଆପଣ ପ୍ରଥମେ ନିଜେ ସିଓର ହୁଅନ୍ତୁ ଆପଣଙ୍କର ଗ୍ରହ କ'ଣ ରହିଛି। ତେଣୁ ଯଦି ଆପଣଙ୍କ ଗ୍ରହ ସ୍ଥିତି ଭଲ ରହିଥିବ, ତେଣୁ ଯେଉଁ ମାସରେ ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ମାସରେ ସିଂହ ରାଶିର ଅବସ୍ଥାନ ବା ସିଂହ ରାଶିର ଭଲ ରହିଛି, ତେଣୁ ଯେଉଁମାନଙ୍କ ଜାତକ ଚକ୍ରରେ ଗ୍ରହ ଚକ୍ର ଭଲ ଥିବ, ତାହେଲେ ସେମାନଙ୍କୁ ଅଧିକ ଶୁଭଫଳ ମିଳିବ। ଯେଉଁମାନଙ୍କ ଜାତକରେ ଗ୍ରହ ଚକ୍ର ଖରାପ ଥିବ, ସେମାନଙ୍କୁ ଆଶାନୁରୂପ ଭାବେ ସଫଳତା ବା ସେତିକି ଶୁଭଫଳ ମିଳିପାରିବ ନାହିଁ। ତେଣୁ ପ୍ରଥମେ ଆଗ ଜନ୍ମକୁଣ୍ଡଳୀ ବିଷୟରେ ନିଜେ ଜାଣନ୍ତୁ।
ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣ ଧନୁରାଶି ବ୍ୟକ୍ତିମାନେ ଯଦି ଆପଣ ଧନୁରାଶି ବିଷୟରେ ଅଧିକ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ଦିଆହେଇଛି। ଧନୁରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଆପଣ ପଇସା ପତ୍ର ରଖିପାରିବେ, 2025 ମସିହା ଆପଣଙ୍କ ପାଇଁ କେମିତି ଯିବ, ଧନୁରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବାର ଶୁଭ, ସେମାନେ କେଉଁ ଅଙ୍କ ବ୍ୟବହାର କରିବେ, ଆଉ କେଉଁ ପ୍ରକାର ପୋଷାକ, କେଉଁ କଲର୍ର ଗାଡ଼ି କିଣିବେ, ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ରହିଛି। ଆପଣ ଯାଇ ତାକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।